କରୁଣ ପରିଣତି। ଇକୋ ରିଟ୍ରିଟ୍ରେ ବଡ଼ ଅଘଟଣ। ଧାରୁଆ ଅସ୍ତ୍ରରେ ଯୁବତୀଙ୍କୁ ଆକ୍ରମଣ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଫିକା ପଡ଼ିଗଲା ପର୍ଯ୍ୟଟକଙ୍କ ମଜା। ଇକୋ ରିଟ୍ରିଟ୍ରେ ରକ୍ତର ଛିଟା। ପ୍ରେମ ସମ୍ପର୍କକୁ ନେଇ ଜଣେ ଯୁବକ ଏକ ଧାରୁଆ ଅସ୍ତ୍ରରେ ଯୁବତୀଙ୍କୁ କରିଥିଲେ ଆକ୍ରମଣ। ସାତକୋଶିଆ ଅଭୟାରଣ୍ୟର ଜିଲିଣ୍ଡା ବନାଞ୍ଚଳସ୍ଥିତ ମହାନଦୀ ପଠାର ବାଲିପୁଟରେ ଚାଲିଥିବା ଇକୋ ରିଟ୍ରିଟ୍ରେ ନିର୍ମିତ ହୋଇଥିବା ଅସ୍ଥାୟୀ ଟେଣ୍ଟ ନିକଟରେ ଏହି ଅଘଟଣ ଘଟିଥିଲା। ସୂଚନାରୁ ପ୍ରକାଶ ଯେ କାଠଖୁଣ୍ଟ ଗ୍ରାମର ଜଣେ ଯୁବକ ଓ ଉକ୍ତ ବନାଞ୍ଚଳର ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ସାତକୋଶିଆ ଇକୋ ରିଟ୍ରିଟ୍ର ନଦୀବନ୍ଧରେ ଉକ୍ତ ଯୁବକ ଓ ଯୁବତୀ ଛିଡ଼ା ହୋଇଥିବା ବେଳେ ହୁଏତ ସେମାନଙ୍କ ମଧ୍ୟରେ କଥା କଟାକଟି ହୋଇଥିବ। ଏହାପରେ ହଠାତ୍ ସେହି ଯୁବକ ଜଣକ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ସୂଚନା ମିଳିଛି। ଉକ୍ତ ଯୁବତୀ ଜଣକ ହେଉଛନ୍ତି ମିଲି ନାୟକ। ଯୁବକଙ୍କର ଆକ୍ରମଣରେ ମିଲିଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ସଙ୍ଗେ ସଙ୍ଗେ ତାଙ୍କୁ ସ୍ଥାନୀୟ ଜୋଡୁମୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ 108 ଆମ୍ବୁଲାନ୍ସ ଯୋଗେ ନରସିଂହପୁର ମେଡିକାଲ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଆକ୍ରମଣ କରିଥିବା ଯୁବକଙ୍କୁ ଜୋଡୁମୁ ଫାଣ୍ଡିରେ ଅଟକ ରଖିଥିବା ଫାଣ୍ଡି ଅଧିକାରୀ ସୂଚନା ଦେଇଛନ୍ତି। ସୂଚନା ଥାଉ କି ଏହି ଇକୋ ରିଟ୍ରିଟ୍ରେ 27ଟି ଟେଣ୍ଟ ହାଉସ୍ ଥିବା ବେଳେ ସେଥିରୁ 3ଟି ଡିଲକ୍ସ ଟେଣ୍ଟ ରହିଥିଲା। ତେବେ 3ଟି ରୁମ୍ରେ ସମୁଦାୟ 9 ଜଣ ପର୍ଯ୍ୟଟକ ଥିବା ସୂଚନା ମିଳିଛି। ଗତ 2 ବର୍ଷ ତଳେ ଏଠାରେ ମଧ୍ୟ ନିଆଁ ଲାଗି ଟେଣ୍ଟ ଜଳିଯାଇଥିଲା। ବାରମ୍ବାର ଏହି ଅଞ୍ଚଳରେ ଏଭଳି ଦୁର୍ଘଟଣା ଘଟୁଥିବା ବେଳେ ଏଠାରେ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଉଠିଛି।
ପେସେଣ୍ଟଙ୍କ କଣ୍ଡିସନ୍ ବହୁତ ସିରିୟସ୍ ଥିଲା। ତାଙ୍କର ହେଡ଼୍ ଇଞ୍ଜୁରି ବି ଥିଲା, ହ୍ୟାଣ୍ଡରେ ବି ଇଞ୍ଜୁରି ଥିଲା। ତ ପେସେଣ୍ଟ ଯେତେବେଳେ ଏଠି ପହଞ୍ଚିଲେ, ତାଙ୍କର ବ୍ଲଡ଼ ପ୍ରେସର ବହୁତ ଲୋ ଥିଲା ଆଉ ପଲ୍ସ ଗୁଡ଼ା ବହୁତ ଫିବଲ୍ ଥିଲା। ସେଥିପାଇଁ ବାଧ୍ୟ ହେଇକି ଆମେ ତାଙ୍କୁ କଟକ ରିଫର୍ କରୁଛୁ ସିଟି ସ୍କାନ୍ ପାଇଁ। ସିଭିୟର୍ ଇଞ୍ଜୁରି ଥିଲା ତାଙ୍କର, ହେଡ଼୍ ଇଞ୍ଜୁରି, ସିଭିୟର୍ ଇଞ୍ଜୁରି ଥିଲା। କେଉଁ ଗୋଟେ ଗ୍ରିଭିୟସ୍ ଗୋଟେ କେଉଁ ଜିନିଷରେ ତାଙ୍କୁ ବାଡ଼ା ହେଇଛି କି ହଣା ହେଇଛି, କେଉଁ ଭଳିଆ ହେଇଛି, ତାଙ୍କର ତ ଅଲରେଡ଼ି ଷ୍ଟିଚ୍ ପଡ଼ିକି ଆସିଥିଲା, କିନ୍ତୁ ସିଭିୟର୍ ଇଞ୍ଜୁରି ଥିଲା। ସେଥିପାଇଁ ବାଧ୍ୟ ହେଇକି ଆମେ ତାଙ୍କୁ କଟକ ରିଫର୍ କଲୁ। ଆଉ ଯେତିକି ପ୍ରିଲିମିନାରୀ ଟ୍ରିଟମେଣ୍ଟ ହେବ, ପ୍ରିଲିମିନାରୀ ଟ୍ରିଟମେଣ୍ଟ କରିକି ତାଙ୍କୁ ଆମେ କଟକ ରିଫର୍ କରୁଛୁ। ସିଟି ସ୍କାନ୍ ହେଲା ପରେ ଜଣାପଡ଼ିବ ଆଉ ଯଦି ସେତିକି ଯାକେ କଣ୍ଡିସନ୍ ଠିକ୍ଠାକ୍ ରହିଲା ଆଉ।
ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.